ମୁମ୍ବାଇ ପୋଲିସ ସ୍କାନରରେ ସମୀର ୱାଙ୍ଖଡେ। ଦୁଇ ବରିଷ୍ଠ ଅଧିକାରୀଙ୍କ ତଦାରଖରେ ତଦନ୍ତ କରିବେ ଚାରି ଅଧିକାରୀ। ୱାଙ୍ଖଡେଙ୍କ ବିରୋଧରେ ଆସିଛି ଜୋର ଜବରଦସ୍ତି ଟଙ୍କା ଆଦାୟ ଭଳି ଚାରି ଗୁରୁତର ଅଭିଯୋଗ। ମୁମ୍ବାଇ ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାର ସାକ୍ଷୀ କିରଣ ଗୋସାଭି ପୁଣେ ପୋଲିସ ଦ୍ୱାରା ଗିରଫ। ଲାଞ୍ଚ କାରବାର ନେଇ ପ୍ରଭାକର ମିଛ କହୁଥିବା ଗୋସାଭିଙ୍କ ଅଭିଯୋଗ। ଆର୍ୟନଙ୍କ ସହ ସେଲ୍ଫି ନେଇ ଚର୍ଚ୍ଚାରେ ଗୋସାଭି। ଏପଟେ ଆଜି ଜୁନିୟର ଖାନଙ୍କ ବେଲ୍ ଶୁଣାଣି। ଭିଜିଲାନ୍ସ ଜାଲରେ ପୂର୍ବତନ କନଷ୍ଟେବଲ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ରେଡ୍। ଟିମ୍ରେ ଅଛନ୍ତି ଦୁଇ ଡିଏସ୍ପିଙ୍କ ସମେତ ପାଞ୍ଚ ଇନ୍ସପେକ୍ଟର। ଡରାଉଛି କରୋନା। ଦେଶର ମୋଟ ସଂକ୍ରମଣର ଏକ ଚତୁର୍ଥାଂଶ କେରଳରୁ ଚିହ୍ନଟ। ନୂଆ ପଜିଟିଭଙ୍କ ମଧ୍ୟରୁ 25% ନେଇ ସାରିଛନ୍ତି ଦୁଇ ଡୋଜ୍ ଟିକା। ପଶ୍ଚିମବଙ୍ଗରେ ବି ବଢୁଛି ମାମଲା। ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସୋନାରପୁରରେ ଲକଡାଉନ। ବେଲଗାମ ତୈଳ ଦର ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ମୁମ୍ବାଇରେ 114 ଏବଂ ଦିଲ୍ଲୀରେ 108 ଟଙ୍କା ଛୁଇଁଲାଣି ପେଟ୍ରୋଲ। ଭୁବନେଶ୍ୱରରେ 109 ପାର। ଏବଂ ଗ୍ୟାସ୍ ସିଲିଣ୍ଡରରେ ଫସିଲା ନାଗ। 4 ଫୁଟର ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। କଟକ ଜିଲ୍ଲା ବାଙ୍କି ଢଁସର ପଞ୍ଚାୟତର ଘଟଣା। ସାପ ଦେଖିବାକୁ ଗାଁ ଲୋକଙ୍କ ଭିଡ଼।